ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ମଧ୍ୟ ଭଲରେ ଅଛୁ। ତ କାଲି ତ ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ତ ଆଜି ଆସିକି ସକାଳେ ପୁଣି ଆସିକି ପହଞ୍ଚିଲୁ। ତ ଆଉ ମାନେ ଶୋଇବୁ କ'ଣ, ଆସିକି ତ ସରିଲା ବେଳକୁ ମାନେ ବହୁତ ସକାଳ ହେଇଯାଇଥିଲା, 6ଟା ପାଖାପାଖିରେ ମାନେ ସରିଲା। ତ ଆସିକି ପୁଣି ତ ଥରେ ଶୋଇଲେ ଆଉ କରିହେବନି। ତ ସେଥିପାଇଁ ସବୁ ସାରିକି, ଗାଧୋଇ ପାଧୋଇ ସାରିକି, ପୂଜାପୂଜି କାମ ବି ସରିଲାଣି। ଆଉ ତ ଆମ ଝିଅ ଏବେ ମ୍ୟାଗି ବନାଉଛି। ଝିଅ ବି ଗାଧୋଇ ସାରିଲାଣି। ଇଏ ତ ପଳେଇଲେ, ଆଉ ତାଙ୍କର ଛୁଟି ନାହିଁ। ସେ ଖାଲି ଖାସ୍ କରିକି ଅପେରା ଦେଖିବା ପାଇଁ ଆସିଥିଲେ। କିନ୍ତୁ ଏତେ ମାନେ ଭିଡ଼, ମାନେ ଟୋଟାଲି ଭଲ ଲାଗିଲାନି। ତ ଚାଲନ୍ତୁ ଦେଖାଉଛି, ଝିଅ ମ୍ୟାଗି କରୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପଟେ ଦେଖିପାରୁଥିବେ, ଝିଅ ତାର ମ୍ୟାଗି ବନାଉଛି। ଗୋଡ଼ ବଥା ହେଉଛି? କମିଯିବ। ତାର ଗୋଡ଼ ବଥା ହେଉଛି ବୋଲି କାନ୍ଦୁଛି ମୋ ଧନ। କମିଯିବ ବାବା, କମିଯିବ, ପଳେଇ ଆସ। ଏପଟେ ମୁଁ ଭାତ ବସେଇ ଦେଇଛି, ଏପଟେ ଆଳୁକୁ ସିଝେଇ ଦେଇଛି। ଆଉ ଝିଅ ତ ମ୍ୟାଗି କରିସାରିଲାଣି। ଆଉ ସୋୟାବିନ୍ ତରକାରୀ କରିବି ଆଜି। ସୋୟାବିନ୍କୁ ମୁଁ ବତୁରେଇ ଦେଇଛି। ଏବେ ଆମେ ଟିକେ ମ୍ୟାଗି ଖାଇ ନେବୁ, ତାପରେ ଦେଖୁଛି। ଏପଟେ ମୋର ମ୍ୟାଗି ନେଇଯାଇଛି। ସେପଟେ ଦୁଇ ଭଉଣୀ ଦେଖନ୍ତୁ ଖାଉଛନ୍ତି ମ୍ୟାଗି। ମ୍ୟାଗି ଖାଇସାରିକି ଜଲ୍ଦି ଜଲ୍ଦି ପୁଣି ରୋଷେଇ ପୁଣି ଷ୍ଟାର୍ଟ ହେଇଯିବ। ଖାଅ ଜଲ୍ଦି ଜଲ୍ଦି। ଏପଟେ ମୁଁ ଖାଇବା ଧରିକି ବସିଯାଇଛି ମ୍ୟାଗି। ତ ଜଲ୍ଦି ଜଲ୍ଦି ଖାଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସୋୟାବିନ୍ ତରକାରୀ କରିବି ଏବେ। ମୁଁ ଆଗ ବଡ଼ି ଟିକେ ଭାଜିଦେବି। ସୋୟାବିନ୍ ଛାଣିଦେବି। ସେପଟେ ସୋୟାବିନ୍ ଭଜା ଚାଲିଛି। ନିଦ ଯେ ପ୍ରବଳ ଲାଗିଲାଣି, ତ ଖାଲି ଜବରଦସ୍ତିଆ ମାନେ ଆଖି କିଏ କରିକି ରଖା ହେଇଛି। ନିଦ ବି ଜୋରରେ ଲାଗିଲାଣି। ତ ଜଲ୍ଦି ଜଲ୍ଦି କରିଦେଇକି ଖାଇଦେଇକି ଟିକେ ଶୋଇପଡ଼ିଲେ ଭଲ ଲାଗିବ। କ'ଣ କରୁଛ?
ଏଠି ଅଛି।
ଟିକେ ମେଘୁଆ ଖରା ବି ଦେଖାଉଛି, ମାନେ ମେଘୁଆ ମେଘୁଆ ଟାଇପ୍ର କରୁଛି। ବର୍ଷା ଅଛି ବୋଲି କହୁଛନ୍ତି, ତ ବର୍ଷା ବୋଧେ ହବ। ମା, ଫୁଲ ଗଛଟା ଏପଟେ ପଡ଼ି ପାଇଲା। ପବନଟା ହେଉଛି, ଗେଟ୍ଟା ହେଉଛି ଦେ, ଗେଟ୍ଟା ହେଉଛି। କେତେ ଜୋରରେ ପବନ ହେଉଛି ଦେଖିପାରୁଥିବେ। ଫାଙ୍କା ଜାଗାଟା ନା ସେ। ମାମା, ଯେଉଁ ମୁଁ ଛୋଟ ଛୋଟ ଗେଣ୍ଡୁ ଗଛ ଲଗେଇଥିଲି ନା, ସେ ଫୁଲ ଫୁଟିଲାଣି, ଦେଖିପାରୁଥିବେ। ଆଉ ଅଧା ବହୁତ ଗଛ ମରିଗଲା। ଏଇ ଦେଖିପାରୁଥିବେ, ଏଇରା ଫୁଟିଛି। ଆଉ ଗୋଟେ ମାନେ କଢ଼ ହେଲାଣି। ଏଇଟା କିନ୍ତୁ ଆଗ ଫାଷ୍ଟ ଫୁଟିଛି। ତୋଳ ନା ବାବା, ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ହଁ, ନା ନା, ଥାଉ, ସୁନ୍ଦର ଲାଗୁଛି। ତ ଏଇଟା ବି ଦେଖିପାରୁଥିବେ, ଏଇଟା ବାଲି ଥିଲା ନା, ଇଏ ବି ପୁରା ହେଇଗଲା କମ୍ପ୍ଲିଟ୍। ଆଜି ମାନେ ପବନ ବହୁତ ଜୋରରେ ହେଉଛି, ପ୍ରବଳ। ଟିକେ କବାଟ ଖୋଲିଦେଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ପବନରେ ପ୍ରାୟ ବାଡ଼େଇ ହେଇଯାଉଛି କବାଟ ଗୁଡ଼ା। ଗୋଟେ ଦେଖିପାରୁଥିବେ, ସୋୟାବିନ୍ ଭାଜି ହେଇଗଲାଣି। ମୁଁ ବହୁତ ଦିନ ହେଲା ସୋୟାବିନ୍ ଖିଆ ନଥିଲା। ଆଣିଲ ଧନ।
ଲକ ଦଉଛି, ଜୋରେ ପବନଟା ହଉଛି।
ମାମା, ମୁଁ ସନ୍ଧ୍ୟାବେଳେ ସବୁ ସନ୍ଧ୍ୟା ଦେବି। କେତେ ଖାଉଛି ଏଠୁ?
ଖାଅ। ମସଲା କଷେଇ ହେଇଗଲାଣି। ନାଇଁ ମ। ସୋୟାବିନ୍ ଆଳୁ କଷା ହେଇଯାଇଛି ନା ମାମା? ତ ଦେଖିପାରୁଥିବେ କି ଟେଷ୍ଟି ଟେଷ୍ଟି ସୋୟାବିନ୍ କଷା, ଗରମ ଗରମ।
ତରକାରୀ। କଷା ନା ତରକାରୀ ଖାଉଛି?
କୁନୁ ଆମର ଅଧା ଖାଇଦେଲାଣି ସୋୟାବିନ୍। ସେ ତାକୁ ଭାଜିଲା ମାନେ ସେ ନେଇ ନେଇକା ଖାଇଦିଏ।
ତାକୁ ଭଲ ଲାଗେ।
ତରକାରୀ ରେଡ଼ି ହେଇଛି, ଦେଖିପାରୁଥିବେ, ସୋୟାବିନ୍ ତରକାରୀ ରେଡ଼ି। ମାମୁଁ ଏଠି ରେଡ଼ି କରିଛି ଖାଇବା ପାଇଁ। ସିଏ ଗୋଟେ ତାର ଅଲଗା ଆଇଟମ୍ କରିବ। ଧନିଆ ପତ୍ରକୁ ଆଣିକି କାଟି ପକାଉଛି। ନା କଣ ଭୋକ ଲାଗିଲାଣି? ଖାଇବା। ହୁଁ, ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଖାଇବା ପାଇଁ ବସି ପଡ଼ିଛନ୍ତି।
ଜୋରେ ଭୋକ ଆଉ ନିଦ ଜୋରେ ପ୍ରବଳ। ଏଇନା ଖାଇ ଦେଇକି ପୁରା ଘୋଡ଼େଇ ଘାଡ଼େଇକିରି ଶୋଇବୁ।
ମୁଁ ଧନିଆ ପତ୍ର ଚଟଣି ବନେଇଛି। କେମିତି ଲାଗୁଛି ଖାଇକି କୁହ।
ରାଗ ରାଗ।
ଖାଇଲେ ଭଲ ନା?
ଚାଲ ଶୋଇବ। ତ ଏମାନେ ବିଛଣା ରେଡ଼ି କରିଛନ୍ତି ଶୋଇବେ ବୋଲି। ଚାଲ ଚାଲ।
ଆକ୍ଚୁଆଲି ବିଛଣା ନୁହେଁ।
ହଁ, ମାଡ଼ିଯା ତାପରେ, ଚଢ଼ିଯା ଚଢ଼ିଯା।
ଆମେ ଶୋଇଲୁ।
ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍ ଆସିଗଲି। ଏବେ ତ ଝିଅ ହେରିକା ପଢ଼ୁଛନ୍ତି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ତ ମୁଁ ଏଠି ରଖିଛି କନ୍ଦମୂଳ। କନ୍ଦମୂଳକୁ ଭାବୁଛି ଆଜି ମୁଁ ପୋଡ଼ିଦେବି। ମାନେ ପୋଡ଼ିବି କଲେ ମାନେ ସେମିତି ତ ମୁଁ ଡାଇରେକ୍ଟ ଇଏରେ ମୁଁ ପୋଡ଼ୁନି, ମାନେ ତାୱାରେ ଏମିତି ତାକୁ ମାନେ ପୋଡ଼ିଦେବି। ଏବେ ଦେଖୁଥିବେ, ମୁଁ ସବୁ ମାନେ ଗୋଟେ ତ ଦେଇଥିଲି, ଏଇଟା ତାକୁ ମୁଁ ସବୁ ଧୋଇକି ମାନେ ଏମିତି ତାୱାରେ ସିମ୍ କରିଦେବି। ଏମିତି କଲେ ନା ମାନେ ବହୁତ ମାନେ ମିଠା ଲାଗେ। ସିଝେଇ ଦେଲେ ମାନେ ପାଣି ସିଝିବା ଲାଗେ କନ୍ଦମୂଳ, ତା ଟେଷ୍ଟ ଆସେନି। ବାସ୍, ତାକୁ ମୁଁ 10-15 ମିନିଟ୍ ପାଇଁ ଛାଡ଼ିଦେବି। ସେପଟେ ମୁଁ ତାୱାରେ ତ ପୋଡ଼ି ଦେଇଛି। ତ ଯାଉଛି, ସେମାନେ ପଢ଼ୁଛନ୍ତି, ତାଙ୍କ ପାଖକୁ ଟିକେ ମୁଁ ଯାଉଛି। ତ ନହେଲେ ଏତେ ମାନେ ଚଗଲା ହେଉଛନ୍ତି ଦୁଇ ଜଣ ସାରା, ଟିକେ ସମୟ ଛାଡ଼ିକି ଆସିଲା ମାନେ ମାଡ଼ଗୋଳ ଲାଗୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ ରୁଟି କରିବି ବୋଲି। ତ 9ଟା ହେଇଗଲାଣି। ତ ତାଙ୍କ ପାଖରେ ମୁଁ ବସିଥିଲି, ସେମାନେ ପଢ଼ୁଛନ୍ତି, ସରିନି ତଥାପି। ତ ମୁଁ ଏପଟେ ପଳେଇ ଆସିଲି ରୁଟି କରିବା ପାଇଁ, କାହିଁକି ସେମାନେ ଉଠିଲା ପରେ ତ ଖାଇବେ। ତ ଜଲ୍ଦି ଜଲ୍ଦି ଯାଉଛି, ରୁଟି ମୁଁ କରିଦେବି। କୁନୁ, ପଢ଼ା ସରିଲା? ଜଲ୍ଦି ଜଲ୍ଦି, ମୁଁ ରୁଟି କରିବା ଭିତରେ ଏମିତି ସରିଯିବ।
ମୁଁ ନା ସାଙ୍ଗେ ସାଙ୍ଗେ ଅଟା ଚକଟିକି ମୋତେ କରିବା ପାଇଁ ସୁବିଧା ଲାଗେ। ଆଉ ଏମିତି ଅଟା ଚକଟିକି ଯେଉଁ ରଖିଦିଅନ୍ତି, ମୁଁ ଜମା କରିପାରିବିନି, କାହିଁକିନା ଅଟା ବି ମୋତେ ଲାଗେ ପାଣିଆ ପାଣିଆ ଟାଇପ୍ର। ଆଉ